ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଗର୍ଭଗୃହ ଭିତରେ ପଶିଲା ବର୍ଷା ପାଣି। ଅତ୍ୟଧିକ ବର୍ଷା ଯୋଗୁଁ ବାବା ଶିବଗଙ୍ଗା ପୁଷ୍କରିଣୀ ସମେତ ପାଖ ବୈତରଣୀ ନଦୀ ଉଛୁଳିଥିବାରୁ ବର୍ଷା ପାଣି ଲିକେଜ୍ କରି ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରିଛି। ଫଳରେ ବାବା ଆଖଣ୍ଡଳମଣିଙ୍କ ବିଗ୍ରହ ଅଧା ବୁଡ଼ି ରହିଥିବାକୁ ଦେଖିବାକୁ ମିଳିଛି। ସେବାୟତମାନେ ସେହି ପାଣି ଭିତରେ ପଶି ବାବାଙ୍କ ପୂଜାର୍ଚ୍ଚନା କରୁଥିବାକୁ ଦେଖିବାକୁ ମିଳିଛି। ପ୍ରତିବର୍ଷ ଏଭଳି ଭାବେ ବର୍ଷା ଦିନରେ ଅତ୍ୟଧିକ ବର୍ଷା ହେଲେ ଗର୍ଭଗୃହ ଭିତରେ ବର୍ଷା ପାଣି ଜମି ରୁହେ। ହେଲେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏହି ସମସ୍ୟାର ସମାଧାନ କରିବାକୁ କିଛି ବିହିତ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସେବାୟତମାନେ। ତେବେ ମନ୍ଦିର ପ୍ରଶାସନ ତରଫରୁ ପମ୍ପ ଯୋଗେ ପାଣିକୁ ନିଷ୍କାସନ କରାଯାଉଛି।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପଣ୍ଡା ପପୁ ନନା। ଆଜି ବାବା ଆଖଣ୍ଡଳମଣିଙ୍କ ପୀଠରେ ସକାଳ ସମୟରେ ମଙ୍ଗଳାରତି ସମୟରେ ଆମେ ସେବା କରିଥିଲୁ। ମଙ୍ଗଳାରତି ସେବାରେ ଯେଉଁ ପ୍ରକାର ପାଣି, ଠାକୁର ପୁରା ମନ୍ଦିର ଗମ୍ଭୀରା ଭିତରେ ସମ୍ପୂର୍ଣ୍ଣ ଭାବେ ପାଣି, ଠାକୁର ଆଜି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଥିଲେ। ତେଣୁକରି ବହୁ ଅସୁବିଧାର ସମ୍ମୁଖୀନ, ଯାହାକି 2-3 ଘଣ୍ଟା କରି ସେବକମାନେ ପାଣି ଉଠାଇବା ପାଇଁ ପ୍ରଚେଷ୍ଟା କଲେ ମଧ୍ୟ ସବୁଆଡ଼ୁ ସ୍ରୋତ ପଡ଼ିଛି ଯେ କୌଣସି ପ୍ରକାର ବି ସ୍ରୋତ ବନ୍ଦ ହେଲାନି। ଏମିତି ପାଣି ପୁରା ଆଜି ନୀତିକାନ୍ତି ସେବା ହଉ ହଉ ପ୍ରାୟ 4ଟା ସମୟ ହୋଇଯାଇଛି ସମସ୍ତ ନୀତିକାନ୍ତି ସରିଲା ବେଳକୁ। ତାପରେ ତ ସନ୍ଧ୍ୟା ପୂଜା ବାଟୁଳା କଥା ଅଲଗା। ତେଣୁକରି ଏଇ ଯେଉଁ ସକାଳ ପୂଜା ହଉ ହଉ ନୀତି ସମ୍ପୂର୍ଣ୍ଣ ଭାବେ ଆଜି ଲେଟ୍ ହୋଇଛି। ତେଣୁକରି ପ୍ରଶାସନକୁ ଗୋଟେ ବିନୀତ ଅନୁରୋଧ, ଯେଉଁ ମନ୍ଦିର ଭିତରେ ଗୋଟେ ଡ୍ରେନେଜ୍ ଆଉ ବାହାରେ ଡ୍ରେନେଜ୍, ଯଦି ପାଣି ଯିବାର ସମସ୍ତ ପଥ ଗୋଟେ କରାଯିବ ସୁଚାରୁ ରୂପେ, ତାହେଲେ ଏମିତି ଆଉ ପାଣି ଗମ୍ଭୀରା ଭିତରେ ହେବନି। ସବୁ ପ୍ରକାର କୌଣସି ସମସ୍ତେ ଆଗରୁ ଥିଲା ମାଟି ରାସ୍ତା ଥିଲା, ମାଟି ସୋପ୍ କରୁନଥିଲା। ତାପରେ ମହରମ ଥିଲା, ମହରମ ସୋପ୍ କଲା। ବର୍ତ୍ତମାନ ତ ଜାଗା ପରେ ଜାଗା ସବୁଠି ଢଳେଇ, ମାର୍ବଲ, କଂକ୍ରିଟର ରାସ୍ତା, କୋଉଠି ପାଣି ଟୋପେ ହବାର ନାହିଁ। ଯାହା ମରଲା ରାସ୍ତା କଡ଼ରେ, ସିଏ ହଉଛି ଗମ୍ଭୀରା ଭିତରକୁ ପ୍ରବେଶ କଲା।
ତଥାପି ଯୋଉ କେତେ କେତେ ବର୍ଷ ହେଲାଣି ଏମିତି ପୂଜାରେ ଯୋଉ ପାଣି ଜମି ରହୁଛି?
ପ୍ରାୟ ଏମିତି ଶ୍ରାବଣ ପରେ ଏଭଳିଆ ସ୍ଥିତି ଦେଖାଯାଉଛି। ଶ୍ରାବଣ ପରେ ହବ ମାନେ ଭାଦ୍ରବ ମାସ ପଡ଼ିଗଲା ମାନେ ପଣ୍ଡାଙ୍କର ଗୋଟେ ଢଳେନି ପଡ଼ିଗଲା। ସେବା ପୂଜା କରୁ କରୁ ଯାହାର ପାଳି ପଡ଼ିଲା ଆଉ ଥଇଗାନ ନାହିଁ। 12:30 1ଟାର ନୀତି ହବା କଥା, ଦିନ 4ଟା ନୀତି। ପାଣି ତ ଶୁଖିଲେ ଆଜ୍ଞା ଗମ୍ଭୀରା ଭିତରକୁ ଗଲେ ତ ପୂଜା ଅର୍ଚ୍ଚନା ଯାହା ହବ, କ'ଣ କରାଯିବ ଆଉ? ଅସୁବିଧାର ସମ୍ମୁଖୀନ। ବର୍ତ୍ତମାନ ଏଇ ସନ୍ଧ୍ୟା ପୂଜା ଜଳମଗ୍ନ ଠାକୁର।
କେମିତି କ'ଣ ଦିନମାନ ନୀତିକାନ୍ତି ଯୋଉ ସେବା ପୂଜା?
ନୀତିକାନ୍ତି ଯାହା ହଉ ସେବକମାନେ ଆମର ଲାଗିକି ପାଣିକି ଶୁଖେଇକି ଯେମିତି ହଉ ସେବା ସେଇ ଘଣ୍ଟେ ଦେଢ଼ ଘଣ୍ଟା ଯାହା ବି ହେଲେ ଶୁଖେଇ ଦଉଛନ୍ତି। ପୁଣି ସେବା ପୂଜା করে ପୁଣି ଜଳମଗ୍ନ ହେଇଯାଉଛି। ଏପରି ବ୍ୟବସ୍ଥା କରାହଉଛି। ଯାହା ହଉ ଯେମିତି ହଉ ପ୍ରଭୁଙ୍କର ତ ସେବା କରିବାକୁ ହବ। ତେଣୁକରି ପ୍ରଶାସନକୁ ଗୋଟେ ଅନୁରୋଧ, କେମିତି ଭିତରେ ଆଉ ବାହାରେ ସମସ୍ତ ଡ୍ରେନେଜ କାର୍ଯ୍ୟଟା ନିହାତି ଗୁରୁତ୍ୱପୂର୍ଣ୍ଣ ଭାବେ କରନ୍ତୁ। ଏତିକି ହେଲେ ଯାହା ବିଶ୍ୱାସ ପାଣି ଆଉ ଗମ୍ଭୀରା ଭିତରେ ହବ ନାହିଁ।